ପଖାଳ ଭାତ, ମିକ୍ସଚର, ଟମାଟର ସନ୍ତୁଳା। ବାପା, ଆଜି ଖାଇବା ପୁରା ଉଡ଼ିଲା ଆଜି ଆଉ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖରେ। ଆଜି ଶୁକ୍ରବାର। ଆମେ ବର୍ତ୍ତମାନ ଭାଇର ମୋର ଆଉ ବାନା, ମାନେ ମୋ ଭଣଜା, ଯାଉଛୁ ଆମେ କ୍ଷୀର ପାଇଁ। ଆଉ ଗୋଟେ ଖାସ୍ କରି ଯାଉଛୁ ଆମେ ଘଷି ପାଇଁ। ଆଉ ଘଷି ଆମେ କ'ଣ ପାଇଁ ଆଣିବୁ, ସେଇଟା ଆମେ ଆପଣଙ୍କୁ ସିଓର ଭିଡ଼ିଓରେ କହିବୁ। ବର୍ତ୍ତମାନ ଯାଉଛୁ, ଭାଇ ପଛରେ ଆସୁଛନ୍ତି। ଆଉ ଆମେ ଏବେ ଯାଉଛୁ ବର୍ତ୍ତମାନ ଟିକେ ମାର୍କେଟ, କ୍ଷୀର ଆଣିବୁ ଆଉ ଘଷି ନେଇକି ଆସିବୁ। ଆରେ ବାନା, ଆମେ ଏବେ ଯାଉଛୁ ଘଷି ପାଇଁ। ଆଉ ଘଷି ଆମେ କ'ଣ ପାଇଁ ଆଣିବୁ, ସେଇଟା ଆମେ ଭିଡ଼ିଓରେ ଦେଖେଇବୁ। ସକାଳୁ ସକାଳୁ କେତେ ଜୋର ଖରା ଦେଖନ୍ତୁ। ଆରେ ବାପା, କେତେ ଜୋର ଖରା! ଆରେ ବାପାରେ, ମୋ ସକାଳ 9ଟା ବାଜୁଛି, ଖରା ଦେଖିଲା କାହିଁରେ କ'ଣ। ଆରେ ବାନା, ବାନା।
ଚାଲ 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 ଚାଲ, ବସି ଆଣିବା।
ବାନା, ଦେଖିକି ବାନା। ଏ ଯୋଉ ଗୋଟେ ଖସଟା ବର୍ତ୍ତମାନ ହେଇଛି, ଯଦି ଗୋଡ଼ ଖସିବ, କାହାର ହାଡ଼ ଦିଖଣ୍ଡ ହେଇଯିବ ସିଓର। ଆରେ ବାପରେ ବାପ, କାଦୁଅ ମାନେ ଯଦି ଟିକେ ତ ଅଲବାଲାନ୍ସ ହେବ, ଗୋଡ଼ ଖସିଯିବ ନା ବାନା? ଏବେ ଆମେ ପହଞ୍ଚିଗଲୁ, ଘଷି ନେବୁ ଆଉ ପ୍ଲସ୍ କ୍ଷୀର। ଆଜ୍ଞା ଲପଡ଼ା।
ଅଛନ୍ତି ବା କରି ଛାଡ଼ିବୁ ହେଲା।
ଆଚ୍ଛା, ଘଷି ପାଇଁ ଯା। ଯା ଯା, ଘଷି ପାଇଁ ଯା। ତୁ ଯା ଘଷି ପାଇଁ। ଘଷି ଯୋଗୁ ଲାଜ କରୁଛି ଇଏ। ଯା ଯା ଯା, ଘଷି ଯା। ଏବେ ଲାଷ୍ଟକୁ ଦେଇଗଲେ ଘଷି ପାଇଁ। ଭାଇ ଗଲେନି କି ମୁଁ ବି ଗଲେନି ଘଷି ପାଇଁ। ଆରେ ବାନା, ଯାଉନୁ ମି ସହିତ। ସେ ପଇସା କ'ଣ କରୁ? ସେ ପଇସା ଚିରିବ। ପଇସା ଏମିତି ଧରନ୍ତି ପଇସାକୁ ନେ। ଘଷି ଦେଖିବା, ଘଷି।
ଆଉ ଯୋଉ କାଠ ଜାଳ ଯୋଉ ସେ ଜଳିକିନା ପୁରା ଇଏ ହେଇଯାଉଛି। ଆଉ ଆଇଁଷ ଟିକେ ମାଜିବା ପାଇଁ ଆମର ସେ ପାଉଁଶ ଟିକେ ଦରକାର। ଆଉ ସେ ଖରା, ମାନେ ଖରା ଦିନ ହେଲା, ଦିନ ରାତି ରୋଷେଇ କରେ, ସେଟା ବହୁତ হয়।
ତମର ତ ପୁରା ଘଷି ଗୋଦାମ ଆଉ କ'ଣ।
ଆଉ ସେଇଥିପାଇଁ ବୋଉ କହିଲା ଖାଲି କହିବୁ ଦଶ 2-4 ଖଣ୍ଡ ଆଉ ଇଏ ଲଗେଇ ଦେବି ବସେଇବି ପିଠା କରିବା ପାଇଁ। ମୁଁ
କେତେ? 100 କେତେ?
100।
100।
ଲାଷ୍ଟ ଗୋଟେ ପିଲା ଘଷି ନେଇକି ଆସିଲା। ଘଷି ମୁଣ୍ଡ ନେଇ ଚାଲ, ବାସ୍ ବାସ୍।
ଗଳି ପଡ଼ିବ।
ଆ ଜଲ୍ଦି।
ଯା, ମୁଁ ପଇସା ଦେଇ ଯାଉଛି।
ଦେଖି ଯା ବାନା, ଦେଖି ଯା ବାନା।
ପଇସା ଦେ। ପଇସା ଦଉନୁ, ପଳଉଛୁ କଣ?
ଆରେ ମିକି ପଇସା ଦେ, ତୁ କଣ ବିନା ପଇସାରେ ପଳେଇବି କି? ପଳେଇଲା ବାନା, ପଳେଇଲା ବାନା, ପଳେଇଲା ବାନା। ତ ଦେଖନ୍ତୁ, ଗୋଟେ ପିଲା କେମିତି ଘଷି ମୁଣ୍ଡେଇକି ଯାଉଛି, ତାକୁ ସବୁ କାମ ଜଣା। ଏ ବାନା, ପଡ଼ିବୁ, ଦେଖି ଚାଲ। ଏବେ ଆମର ଲାଷ୍ଟ ଘଷି ଆସିଗଲା। ମୁଁ ଆପଣଙ୍କୁ କହିଛି ଘଷି ଆମେ କ'ଣ ପାଇଁ ଆଣିଛୁ, ମୁଁ ଆପଣଙ୍କୁ ଭିଡ଼ିଓରେ ନିହାତି ଭାବରେ କହିବି। ଆପଣ ଯେଉଁ ଫିଲ୍ଡ ଦେଖୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେବି। ଆପଣ ଯେଉଁ ଦେଖୁଛନ୍ତି ଫିଲ୍ଡ, ମାନେ ଏଇଟା ପଡ଼ିଆ ଆମର। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ବନେଇକି ଦେବି। ଏ ପଡ଼ିଆରେ କ'ଣ ସବୁ ଆମର ହୁଏ ପ୍ରତିବର୍ଷ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ମୋତେ ଗାଡ଼ିରେ ବସେଇଲେନି ଦୁଇଟା ଯାକ, ମୁଁ ଲାଷ୍ଟ ଚାଲି ଚାଲି ଯାଉଛି। ଆଉ ମୋ ଟିକେ ଆଗରେ ଅଛନ୍ତି ଆମ ଆଜ୍ଞା ଅଛନ୍ତି। ଆଜ୍ଞା ଆମର, ଆମେ ଚାଲି ଚାଲି ଯାଉଛୁ, ସେଇ ଦୁଇଟାଙ୍କ ବାଇକ୍ ସ୍କୁଟିରେ ଆସୁଛନ୍ତି। ବାବୁ ଲୋକ।
ଦେବା ନା। ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ଜଷ୍ଟ ଘର ପାଖରେ ହିଁ ଥିଲା, 400-500 ମିଟର ଦୂର, 400-500 ମିଟର। ଏବେ ଆମେ ଆସି ପହଞ୍ଚିଗଲୁ, ଯାଉଛୁ ଏବେ ଘରକୁ। ଏଇ ସାମ୍ନାରେ ଦେଖୁଛନ୍ତି, ସେ ଆମର ଘର। ଆମ ଘରଟା ପୁରା ଗାର୍ଡେନ ଗାର୍ଡେନ ଘର ହେଇଛି ଆମର, ମାନେ ଗାର୍ଡେନ ଭିତରେ ଆମ ଘରଟା ହେଇଛି। ପୁରା ହରା ହରା ଗ୍ରୀନ୍ ଗ୍ରୀନ୍ରେ ଆମ ଘରଟା ହେଇଛି। ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର ଦେଖାଯାଉଛି ଆକାଶଟା, ଆଉ ବଗିଚା ପୁରା ଆମର ଗାର୍ଡେନ ଗାର୍ଡେନ ବଗିଚା ଦେଖାଯାଉଛି। ୱାଓ, ପୁରା ଏକଦମ ମସ୍ତ ଦେଖାଯାଉଛି ସକାଳୁ ସକାଳୁ। ଏବେ ଆମେ ଯାଉଛୁ ଟିକେ କ'ଣ ଟିଫିନ୍ କରିଦେବା। ଟିଫିନ୍ କଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଗୋଟେ ସୁଟ୍ ଦେଖେଇବି। ଏଇ ଯେଉଁ ଖାଇବା ସବୁ ଥୁଆ ହେଇଛି, ଏ କାହା ଖାଇବା ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି ନା? ଟିକେ ୱେଟ୍ କରନ୍ତୁ। ଏ ଯେଉଁ ପଖାଳ, ଦହି, ଭୃଷଙ୍ଗ ପତ୍ର, ଟମାଟର, ପିଆଜ, ଆଉ ଗୋଟେ କ'ଣ ଡାଲମା ନା ସନ୍ତୁଳା, ପିଆଜ, ଏ ଯାହା ସବୁ ଖାଇବା ଲାଗି ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇବି ଏମାନେ କିଏ ବସି ସବୁ ଖାଇବେ। ଆପଣ ଟିକେ ଖାଲି ୱେଟ୍ କରନ୍ତୁ ଟିକେ ଦେଖିବା ପାଇଁ। ଏବେ ମା ପାଇଁ ଚା ଆଉ ରୁଟି। ଦେଖନ୍ତୁ, ବର୍ତ୍ତମାନ ବସିଗଲେ ଏଇ ଦିଟା ଅସୁରୁଣୀ, ଏଇ ଦି ଜଣ ବର୍ତ୍ତମାନ ଖାଇବେ ବୋଲି ପଖାଳ। ନା ନା, ମୁଁ କିଛି ଖାଇବିନି। ମୁଁ ଆଜି ପେଟ ଖାଲି ରଖିଛି ଆଜି। ହଁ, ରଖିଦେ, ରଖିଦେ ଖରାବେଳକୁ। ହଁ, ରଖିଦେ, ରଖିଦେ ତାକୁ। ବର୍ତ୍ତମାନ ଦି ଜଣ ବସିକି ପଖାଳ ନାଦି ଦେବେ ବହେ, ସ୍ପେଶାଲ ଆଇଟମ୍। ଆଉ ବାନା ବର୍ତ୍ତମାନ ପାଣି ନେଇକି ଆସୁଛନ୍ତି। କାହା ପାଇଁ ପାଣି? ଆଇର। ବାନା ବର୍ତ୍ତମାନ ଆଇ ପାଇଁ ପାଣି ନେଇକି ଆସୁଛନ୍ତି। Good boy. ବାନା ପାଣି ନେଇକି ସିଆଡ଼ୁ ଆସୁଛି ମାଇଁ ପାଇଁ। ଆଉ ବର୍ତ୍ତମାନ ଦୁଇ ଜଣ ବସିଗଲେ, ଏକା ନାଦିଏ ପଖାଳ ଦୁଇ ଜଣ ଯାକ। ଜଣେ ଡୋଜର, ଆଉ ଜଣେ ହେଉଛି ନା ଜେସିବି ନୁହଁ। ଜଣେ ହେଲା ଜେସିବି, ଦି ଦି ଘଷା ଦାବିଦେବ, ଆଉ ଜଣେ ହେଉଛି ଫଟଫଟିଆ ନୁନା, ସେ ଅଧ ଘଷା ପଖାଳ ତାର କାଫି। ଆଉ ଇଏ ତ ଡୋଜର, ଆଉ ସିଏ ବାନା, ତାକୁ କ'ଣ କହିବି ଆଉ। ବର୍ତ୍ତମାନ ଖାଇବା ଆରମ୍ଭ ହେଇଗଲା ଦୁଇ ଜଣଙ୍କର। ମୁଁ ବର୍ତ୍ତମାନ ଯାଉଛି ମାର୍କେଟ, ଆଉ ମୋ ଜାଗାରେ ମୋ ଭଣଜା ଭିଡ଼ିଓ କରିବ। ଏ ବାନା, ଏ ବାନା, ଆ ଭିଡ଼ିଓ। ପଖାଳ ଭାତ, ମିକ୍ସଚର, ଟମାଟର, ସନ୍ତୁଳା। ବାପା, ଆଜି ଖାଇବା ପୁରା ଉଡ଼ିଲା ଆଜି। ଆଉ ବାପା, ଦହିରେ ପୁଣି ଭୃଷଙ୍ଗ ପତ୍ର ପଡ଼ିଛି। ମୋତେ ଟିକେ ଆଗରୁ କହିଥିଲେ ମୁଁ ଚା ରୁଟି ଖାଇନଥାନ୍ତି। ବାପା, ନା ନା, ଆଦିକି ଆଜି ଖାଇଲା ଆଜି ଆଉ। ଯା ଯା, ଗୋବର ପାଣି, ଗୋବର ପାଣି ପିଇକି ଆସିବି ଯା। ସେ ରାନୀକି ଛୁଇଁ ଦେଇଛି ବର୍ତ୍ତମାନ।
ଗୋଳିକି ଦବୁ, ସେ ପିଇବ। ଯେତେବେଳେ କଣ ଖାଇବ ବିରୋଧୀ ଗୋପାଳ ଝୁଅ ପତ୍ର ଖାଇକି ଉଠୁନା, ଆଉ ଛାଡ଼ି ଗୋଟେ ଜିନିଷ ଯିବନି। ଯଦି ଛାଡ଼ି ଗଲ, ବାପା ବାହାଘର ଏ ସବୁ ଯା ଖାଇକି ଯାଉନା। ତୋ ଶଶୁରା କାଇଁ ଛାଡ଼ିବୁ? ଏ ପୋଟାଇ ଫୁଲିଗଲୁଣି ଆଉ ନାଇଁ। ତମେ ଖାଇକି ଗୋଟେ ଛାଡ଼ିବୁନି। ଯୋଉ ବୀର ଝୁଅ, ତୁ ଗୋପାଳ ଝୁଅ ସବୁ ଖାଇବୁ, ତାକିଆ କଷା ଗୋଟେ ନ ରହିବ। ହସିବୁନି, ହସିଲେ କଣ ଛାଡ଼ିଦେବି?
ଏ ମା ଗାଳି କରିସାରିଲା ପରେ ଏ ଦି ଜଣ ମନ ଦୁଃଖ କରୁଛନ୍ତି। ତୁ କାହିଁ ଗାଳି କରୁ ତାଙ୍କୁ?
ଖାଉନାହାନ୍ତି ଭାତ, ଫୋପାଡୁନାହାନ୍ତି ଭାତ। ଖାଇବା ଜିନିଷ ଫୋପାଡ଼ିଲେ କଣ ଭଲ?
ଦେଖନ୍ତୁ ଭାଉଜ କିନ୍ତୁ ରାଗିକିନା ମୋ ପ୍ରତି ରଖେ। ଦେଖନ୍ତୁ ଭାଉଜ କେମିତି ଖାଉଛନ୍ତି ରାଗରେ, ଆଉ ରାନୀ ବି ରାଗିକିନା ଖାଉଛି, ମା ପାଟି କଲେ ବୋଲି।
ରାନୀ ସମୟ ତଳେ ପିଇଦେଲାଣି।
ତ ବର୍ତ୍ତମାନ ରାଗରେ ସମସ୍ତେ ଖାଇଦେଲେ, କେବଳ ଭାଉଜ ଆମର ଖାଇନାହାନ୍ତି। ଭାଉଜ, ଖାଇଦିଅ।
ମୋର ଆଉ ଯାଉନି।
ଭାଉଜ କହୁଛନ୍ତି ମୋର ଆଉ ଭାତ ଯାଉନି। ମା ସେଠି ଜଗିକି ବସିଛନ୍ତି, ଏ ଦୁଇଟା ଖାଇବେ, ତାପରେ ଯାଇକି ଉଠିକି ଯିବେ, ନ ତମର ଆଜି ଖାଇବା ବନ୍ଦ।
ମା, ମୋର ସବୁ ସରିଗଲା।
ଗୁଡ ବୟ।
ସେ ଗୁଡ ବୟ, ସେ ଗୁଡ ଗାର୍ଲ, ସେ ଗୁଡ ବୟ।
ଜାଣିପାରୁନି ମୁଁ ଭାବିତା।
ଏବେ ଆମର ଖାଇବା ସରିଗଲା ଆଙ୍କ ଦୁଇ ଜଣଙ୍କର, ତାପରେ ଏବେ ରୋଷେଇ ଷ୍ଟାର୍ଟ ହେବ। ବର୍ତ୍ତମାନ ଦୁଇ ଜଣଙ୍କର ପଖାଳ ନାଦିନକେ ବାଡ଼େଇ ଦେଲେ। ଏବେ ବସିଗଲେ ଆମର ଜଣେ ରସୁଣ ଅଦା ଛଡ଼ଉଛି, ଆଉ ଆମ ଆଜ୍ଞା ପିଆଜ କାଟୁଛନ୍ତି, ଆଉ ସେପଟେ ଆମର ମହାରାଣୀ ବସିକିନା କ'ଣ ସେ କ୍ଷୀର ଗରମ ହେଉଛି, କ୍ଷୀର ଗରମ ହେଉଛି। ଆଉ ଏପଟେ ଜଣେ ମୂଲିଆ ଆମର ଝରକା ସଫା କରୁଛନ୍ତି। ଆଉ ସେ ପଇସା ତ କିଛି ନେବନି, ଖାଲି ଆଜି ଯାହା ରୋଷେଇ ହେବ ଗଣ୍ଡେ ଖାଇବ। ଆଉ ସେ ଭଡ଼ା ସେ ମୂଲିଆ ଆସିଛି, ଆଉ ଯାହା ସେ ପଇସା ନେବ। ଆଉ ମାଲିକାଣୀ କୁଆଡ଼େ ଗଲା ଆମର? ଏଇଠି ଆମ ମାଲିକାଣୀ ଠିଆ ହେଇଛନ୍ତି।
ଏଇ ଶୁଣୁ, ଧୁଆ କରିଦେ, ଭିଡ଼ିଓ କରିସାରୁ ଧୋଇ।
ବର୍ତ୍ତମାନ ମାଲିକାଣୀ ଛିଡ଼ା ହେଇଛନ୍ତି, ଆଉ ସିଏ ଆମର ଲେବର ତଳେ କାମ କରୁଛି। ଲେବର ମୁହଁ ଦେଖ ଟିକେ ଟିକେ, ଲେବର ମୁହଁ ଦେଖ ଟିକେ। ଇଏ ଆମ ହେଉଛି ଆମ ଘରର ମାଲିକ, ଆଉ ସିଏ ମାଲିକ ବର୍ତ୍ତମାନ ବସିଲେ। ସିସି କ୍ୟାମେରା ଲାଗିଛି ଆମ ଘର ଭିତରେ, ତ ସବୁ ଚେକ୍ କରୁଛନ୍ତି କିଏ କ'ଣ ସବୁ କାମ କରୁଛି ନ କରୁଛି। ବାନା ମୁଁ ଆପଣଙ୍କ ଘର ପଛପଟେ ନେଇକି ଆସିଲି। ଆମ ଲେବର ଏ ଘର ପଛପଟେ କାମ କରୁଛନ୍ତି।
ବାପା, ସେ ଧରା ଖୋଲୁ ଟିକେ।
ଦେଖିଏ, ଗଡ଼ ସେ ଦେଖିଏ ଲେବରକୁ। ଆଉ ଏ ଲେବର ମା 2 ଜଣ ଆସିଲେ କାମ କରିବା ପାଇଁ, କିଛି ପଇସା ନେବେନି, ଯାହା ଗଣ୍ଡେ ଖାଇକି ଯିବେ। ଏ ଭଲସେ କାମ କର, ଭଲସେ କାମ କର।
କାମ କରିବା।
ଭଲସେ କାମ କର। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମ ଫ୍ୟାମିଲି ଭିତରେ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମକୁ ସପୋର୍ଟ କରନ୍ତୁ, ଆମକୁ ଖୁସି ଲାଗିବ। ଆମେ ବହୁତ କଷ୍ଟରେ ଭିଡ଼ିଓଟା ବନାଉଛୁ, ଆମକୁ ସପୋର୍ଟ କରନ୍ତୁ, କେମିତି ଆମେ ଭଲ ଭଲ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଟାଇମ୍ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ସିଓର ଆସିବି। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ଏବେ ତୁରନ୍ତ କରିଦିଅନ୍ତୁ, ଆଉ ତା ପାଖରେ ଯେଉଁ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ।